ଏଇ ଦେଖନ୍ତୁ ଆମ ଗୁଡ୍ଡୁ, ମାନେ ମୋ ମାମୁଙ୍କର ଗୋଟେ ପୁଅ, ବିଚରା handicapped. Hi friends, welcome back to my channel Madhu's Lifestyle. ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଫୁଲ୍ ମସ୍ତି ଏନ୍ଜୟ କରନ୍ତୁ। ତ ଆପଣମାନେ ଗେଟଅପ୍ରୁ ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି ଆଉ ସବୁକିଛି ମାନେ ହୱାଲେ କରିକି ଯାଉଛୁ। ମାନେ ଘର ଲାଗିଲା ତମକୁ, ବୁଝିଲ ନା, ଘର ଦ୍ୱାର। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଜାଗା, ଆଉ ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ଆମେ କୁଆଡ଼େ ଯାଉଛୁ, କେଉଁ ଜାଗାକୁ ଯାଉଛୁ। ତ ଆପଣମାନେ, ଆମେ କେବଳ ଯାଉଛୁ ଆମ ବାବୁ ଆଉ ରାନୁ ମ୍ୟାଡ଼ାମ୍ ଆଉ ମୁଁ। ଆଉ ତ ଚାଲନ୍ତୁ ଡେରି ନକରି, ଲେଟ୍ ବି ହେଇଗଲାଣି, ମୁଁ ଯାଇକି ପହଞ୍ଚି ସାରିଲେ ଆପଣମାନଙ୍କୁ ସେଇ ସ୍ପଟ୍ ଉପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଜାଗା ଉପରେ। ଆଜି ଆକ୍ଚୁଆଲି ମୋର ଗୋଟେ ପୁତୁରାର ମାନେ ଅନ୍ନପ୍ରସନ୍ନ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବ ମାଧବ
ଏଇ ମୋର ଭାଇ ଗୋଟେ।
ଗୋଦାବରୀ ନର୍ମଦା କାବେରୀ।
ଝାଳରେ ଭେଦି ହେଲାଣି। ମାଇଙ୍କର କି ହସ, ଛୁଆ ଦେଖା ହଉନି, କୁନି ବେବି ଦେଖା ହଉନି।
ଏ କପିଳେନ୍ଦ୍ର।
ଚିହ୍ନି ପାରିଲ? ଆମ ଟିକେ ଆମ ଆଡ଼େ ପକଉନ, ଆମେ ଟିକେ ନଣନ୍ଦ ଭାଉଜ ହେଇଯାଉ ଟିକେ। ଦୂରେଇ କର ଟିକେ, ମୁହଁ ପାଖରେ ମୁହଁ ଏଡ଼େ ଏଡ଼େ ଦେଖ। ଆଉ ଦୂରେଇ ଗଲେ ଆମ ଆଡ଼େ ଟିକେ କର।
ସେ ପାୟସ ଖାଇଲେ ଛାନିଆ, ସେ କେଉଁଠି ପକେଇ ଜାଣିପାରୁନି।
ସେ ପାୟସ ଖାଇବ ବୋଲି ଏମିତି ହଉଛି ନା? ଯାଅ ଯାଅ, ଖୁଆଇଦିଅ, ମୁଁ ଧରିଛି, ମୁଁ କରିଦଉଛି, ଯାଅ।
ବାନ୍ତି କରିବ ତାପରେ।
ଟିକେ ଟିକେ।
ହରିହର ବାୟୁର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣ ଧର୍ମାଦିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭଂ।
ତୋ ପୁଅ ଖୋଇଲୁ ନା ଆଗ? ଖୋଇସାରିଛୁ ନା?
ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ବେଦମତୀ ମହାସୁରମତୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟଗଳା ସମୁଦ୍ର ସହିତା କୁର୍ବନ୍ତ ତେ ମଙ୍ଗଳଂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ମଧୁସୂଦନ ମାଧବୋ ମାଧବ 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 ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବଧର୍ମେଷୁ।
ଏଇଠି ବସି କରିଦଉନ ଟିକେ, ମୁଁ ଇଏ କରିଦଉଛି। ମାମା, କୁନି ବେବି ଖାଇଦେବ ନା? କୁନି ବେବି ଖାଇଦେବା, ଚାଲ ଖୋଇଦେବା ଟିକେ।
କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା।
ଏଇ ସମୟଟା ପାଖରେ ଦେଇଦିଅ ଟିକେ। ତାକୁ ନେଇ ଆସୁନୁ।
ଏଇଠିକା ବାହାରକୁ ନେବେ। ଓହୋ।
କିଛି ନାହିଁ, କିଛି ଖାଲି ଟିକେ ଟିକେ ଟିକେ।
ଛଡ଼େଇ ନେଲା ତାକୁ, ସେ କାନ୍ଦିଲା, ଛଡ଼େଇ ନେଲା। ଏ ନା ନା, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଆଉ କାନ୍ଦିବନି, ଆଉ କାନ୍ଦିବନି। ଏଇ ଦେଖ, ଖାଆନ୍ତିନି, ପାଟିରେ ଖାଆନ୍ତିନି, ଏଇଟା ଧରନ୍ତି ନହେଲେ। ଏଇଠି ସବୁ ଖିଆପିଆ ଚାଲିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଆଜି ମୋର ମାମୁଁ ଘରକୁ। ଆଉ ମାମୁଁ ଘରେ ମାନେ ମୋର ମାମୁଁ ପୁଅ, ମାନେ ମୋର ଗୋଟେ ଭାଇର ପୁଅ, ମାନେ ମୁଁ କ'ଣ ହେଇଗନି, ଜେଜେମା ନା କ'ଣ? ନା ନା, ପିଇସି, ପିଇସି, ମାନେ ମୁଁ ପିଇସି ହେଇଗଲି। ମାନେ ପୁତୁରାର ଅନ୍ନପ୍ରସନ୍ନ ଅଛି, ତ ଆମେ ଆସିଛୁ ଏଇଠି। ଇଏ ହେଲେ ମୋ ମାଉସୀ। ଆଉ ଏଠି ତ ଆମେ ବସିଛୁ ସବୁ। ଦେଖିଲେ ଆପଣମାନେ, ସେଠି ସବୁ ମାନେ ଅନ୍ନପ୍ରସନ୍ନ ଚାଲିଥିଲା। ଆଉ ମାନେ କହନ୍ତିନି, ପ୍ରଥମ କରି ମାନେ କ୍ଷୀରିଟା ଦେଲେ ତାପରେ ଭାତ ଫାତ ସେ ଖାଇବ ନାଇଁ କି? ଆଉ ସେଇ ପ୍ରୋସେସଟା ତ ଚାଲେ ଛୁଆମାନଙ୍କର, ସବୁ ଛୁଆମାନଙ୍କର ସେମିତି ଚାଲେ। ଆଉ ବାବୁ ତାର ଏଠି ମାନେ ଚେୟାର ଗୋଟେ ମାଗୁଥିଲା, ତ ତାକୁ ଦିଆ ହେଲାନି ବୋଲି ସେ ତାର କାନ୍ଦିକି ଏଠି ତା ମାଉସୀ ତାର ବୁଝଉଛି ତାକୁ। ଆଉ ଆପଣମାନଙ୍କୁ ଦେଖାଉଛି, ସେଠି ସବୁ ରୋଷେଇ ବୋଷା ଚାଲିଛି। ତ ଆମେ ଆଉ କିଛି ସମୟ ପରେ ପଳେଇବୁ। ଆଉ ଗୋଟେ ତୁ ଏମିତି ଜାଗାରେ କପରେ ଟିକେ ପାଣି ଆଣିଛୁ, କପରେ ପାଣି ଆଣିଛୁ? ଜାଗା ନାହିଁ, ଜାଗା ନାହିଁ। ବୋତଲ ଆଣିଲୁନି, ମୁଁ ପିଇଥାନ୍ତି ବେ। ବୋତଲ ଟିକେ ଆଣିଲୁନି, ବୋତଲ ଟିକେ। ଲାଇନ୍ ପଳେଇଲା। କିସ ବେ, କେତେ ବଡ଼ ଆଣିଛ ଗୋଟେ ଦେଇଦେ।
ଏଇଟା ତ ପକ୍କା ପକ୍କା କ୍ୟାମେରାଟା ପକ୍କା।
ପକେଇଛି।
ପକେଇଥିଲେ କଣ ମାଇଁ ବଡ ଡଙ୍କି ଧରିଛି, ବେଶୀ ଗାଧଉଛି।
ମାନେ ଚେହେରା ଦେଖିକି ଦଉଛ ଆଁ? ଡାଲି ଆଉ ଏଇଟା ହେଲା ପନିର। ଏଇଟା ହେଉଛି କ'ଣ ହେଲା ଦଉଛି। ଏଇଟା ହେଉଛି କ'ଣଟା? ଏଇଟା କ'ଣ କ'ଣଟା ମୁଁ ଜାଣିପାରୁନି, କଲରା ମଲରା କ'ଣ ହେଇଥିବ। ଏଇଟା ପାମ୍ପଡ଼, ଏଇଟା ପୋଟଳ, ଏଇଟା ହେଉଛି ମସରୁମ୍, ଚିଲି ମସରୁମ୍। କ'ଣ ଏଇଟା?
ଆଉ ଦୁଇଟା ଆଇଟମ୍ ଆମେ ମନା କଲୁ ଖାଇବୁନି ବୋଲି, ବାସ୍ ଏତିକି।
ଏଇଟା ହେଲା ଆମ ବାବୁ। ଖାଇଦେବା, ଖାଇକି ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇକି ଯିବା। ଏଇ ମୁଁ ଖୋଇଦେଉଛି।
ବାବୁ ତା ପିଠିରେ ଦିଟା ଦେମି ଆବୁ, ଜାଣିଛୁ ନା?
ହେଇ ଆଈ କହିଲେଣି ମାରିବେ ବୋଲି। ଏଇ ଦେଖନ୍ତୁ ଆମ ଗୁଡ୍ଡୁ, ମାନେ ମୋ ମାମୁଁଙ୍କର ଗୋଟେ ପୁଅ, ବିଚରା ହ୍ୟାଣ୍ଡିକ୍ୟାପ୍ଟ। ଦେଖନ୍ତୁ, ମାନେ ତା ହାତଟା ଟୋଟାଲ ଏମିତି ହେବନି। ଦେଖନ୍ତୁ ପୁରା କେମିତି ଏଇଟାକୁ ସିଧା କଲା ମାତ୍ରେ ତାର ବ୍ଲଡ଼ ଫ୍ଲଡ଼ ବାହାରିବ। ଗୁଡ୍ଡୁ, ଗୁଡ୍ଡୁ, ବୁଝିପାରୁଛୁ ନା? ହେଁ, କୁହନ୍ତୁ, ବୟସ ହେଲାଣି ଆସିକି 18 ପାଖାପାଖି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଯାଇଛି, ଆମେ ସବୁ ଖାଇ ପିଇ ସାରିଛୁ। ଖାଲି ମାନେ ଆଉ କିଛି ସମୟ ଟିକେ ରେଷ୍ଟ ନେଇକି ଯିବୁ, ବାହାରିବୁ ଏବେ ଘରକୁ ଯିବୁ। ଆଉ ତ ଦେଖିଲେ ପୁଅଟିର ଅବସ୍ଥା କେମିତି ଏଠି ଶୋଇଛି, ମୁଁ ତା ପାଖରେ ଟିକେ ଆସିକି ବସିଗଲି। ଯିବା। ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ଏବେ। ଏଠି ପୁରା ରାସ୍ତା ପୁରା ନ୍ୟାସନାଲ ଉପରେ। ବାବୁ ପୁରା ଶୋଇ ଶୋଇ ଚାଲିଛି। ପାଖାପାଖି ଜାମୁବାଡ଼ି ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି। ଆଉ ତଥାପି ଆହୁରି 20-25 ମିନିଟ୍ ଲାଗିବ। କହୁଛ ଯେମିତି ମାଇଲା ଭଳିଆ।
ମାନେ ନୂଆ ଲୋକ ତ।
କଣ ନୂଆ ଲୋକ?
ପୁରୁଣା ଲୋକ ଏଇ।
ତମେ ପା ଯେମିତି ମାନେ ମୁଁ ପଚାରିଲି ଖାଇଲା ନା ନା, ତୁମେ ଯୋଉ ଭଳିଆ କହୁଛ ବାବା। ଆଉ ଥରେ, ଆଉ ଥରେ ଟିକେ, ଆଉ ଥରେ ଟିକେ ଅଣ୍ଟା ହଲାନି, କେମିତି ହଲଉଥିଲ?
ଆମେ ତ
ଆଉ ଥରେ ହଲା। ବାବା।
ବଢିଆ ହଲଉଛୁ।
ଓ, ପିଟି ଦେଲା ଲୋ। ତ ସାଙ୍ଗମାନେ, ଆସିକି ପହଞ୍ଚିକି ଏବେ ଘରେ ଲୁଗାପଟା ପାଲଟିକି ଟିକେ ଆରାମରେ ଟିକେ ବସିଛୁ ନା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଉ ବହୁତ ଥକା ବି ଲାଗିଗଲାଣି, ମୁଁ ବେଶୀ କିଛି ମାନେ ସୁଟ୍ କରିପାରିନି। ଆଉ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଏମାନେ ମୋତେ ବିଲକୁଲ କଥା କହି ମାନେ ଆପଣଙ୍କ ସହିତ କଥା, ଆପଣମାନଙ୍କ ସହିତ କଥା କରେଇତେ ଦେବେନି।
ଏ ଯେଉଁ ଭଳିଆ ହେଉଛନ୍ତି। ତ ଆଜିର ଭିଡ଼ିଓ ମୁଁ ଡରି ମରିକି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ରହୁଛି, ବାଏ ବାଏ। ଆଉ ଆପଣଙ୍କ ଆଡ଼େ ଅନ୍ନପ୍ରସନ୍ନ କେମିତି ହୁଏ, ନିହାତି କମେଣ୍ଟରେ ଜଣାଇବେ।